ଚିନ୍ମୟୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଶାସକ। ଚିନ୍ମୟୀ, ଆପଣ ମଧ୍ୟ ଅନେକ ସମୟରେ ଦେଖିଥିବେ ଯେ ଏଇଭଳି ଯଦି ବର୍ଷା ହୁଏ ସେତେବେଳେ ଟ୍ରାଫିକ ଜାମ୍ ହୁଏ, ଜଳବନ୍ଦୀ ପରିସ୍ଥିତି ରାଜଧାନୀରେ। ଇଏ ସ୍ମାର୍ଟ ବ୍ୟବସ୍ଥା ରାଜଧାନୀରୁ ଯଦି ଏଭଳି ଚିତ୍ର ସାମ୍ନାକୁ ଆସିବ, ଅନ୍ୟ କଥା ଆମେ କ'ଣ କହିବା? ପରିସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଗ୍ରାଉଣ୍ଡରେ ଚିନ୍ମୟୀ?
ଦେଖନ୍ତୁ, ଯେତେବେଳେ ରାଜଧାନୀରେ ବର୍ଷା ହୁଏ ଏବଂ ଲଗାଣ ବର୍ଷା ଯେତେବେଳେ ଗୋଟିଏ ଘଣ୍ଟା ଧରିକି ହୁଏ, ତା ପରବର୍ତ୍ତୀ ସମୟ ସବୁବେଳେ ରାଜଧାନୀରେ ଏଭଳିଆ ସ୍ଥିତି ଦେଖାଯାଏ, କୃତ୍ରିମ ବନ୍ୟାର ସ୍ଥିତି ଦେଖାଯାଏ। ଆଣ୍ଠୁଏ ଆଣ୍ଠୁଏ ପାଣି ରାଜରାସ୍ତାରେ ଚାଲେ ଏବଂ ଅନେକ ସମୟରେ ଆମେ ଦେଖିଛେ ଅନେକ ଗାଡି ବୁଡିଯିବାର ସ୍ଥିତି ମଧ୍ୟ ଦେଖିଛେ। ସେମିତି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଜି ଯଦି ଆମେ ଜନପଥ କଥା ଦେଖିବା, ଜନପଥରେ ମଧ୍ୟ ଯେତେବେଳେ ବର୍ଷା ଆଜି ଲଗାତାର ଭାବରେ କିଛି ଘଣ୍ଟା ପୂର୍ବରୁ ହୋଇଥିଲା, ସେ ସମୟରେ ରାଜଧାନୀର ବିଭିନ୍ନ ସ୍ଥାନ ଅର୍ଥାତ୍ ଜନପଥରେ ଆଣ୍ଠୁଏ ଲେଖାଏଁ ପାଣି ହେଇଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ପାଣି ମଧ୍ୟ ଜମିଛି। କିନ୍ତୁ ଆମେ ଯଦି ଡ୍ରେନେଜ କଥା କହିବା, ସବୁବେଳେ ବିଏମସି ଗୋଟିଏ ଗୋଟିଏ ମାଷ୍ଟର ପ୍ଲାନ ନିର୍ମାଣ କରେ ବର୍ଷା ପାଇଁ। ବର୍ଷା ପୂର୍ବରୁ ମୌସୁମୀ ଅଧିବେଶନ କରେ, ଗୋଟେ ମାଷ୍ଟର ପ୍ଲାନ ତିଆରି କରେ, ଡ୍ରେନର କେମିତି ମୁକାବିଲା କରାଯାଇ ପାରିବ, ବର୍ଷା ସମୟରେ ପାଣିକୁ କେମିତି ମୁକାବିଲା କରାଯାଇ ପାରିବ। କିନ୍ତୁ ପରବର୍ତ୍ତୀ ସ୍ଥିତି ଆମେ ଯେତେବେଳେ ଦେଖୁଛେ, ଲଗାଣ ବର୍ଷା ଯେତେବେଳେ ଲାଗି ରହୁଛି, ବିଭିନ୍ନ ସ୍ଥାନରେ ପାଣି ଜମୁଛି ଏବଂ ବିଶେଷ କରି ରାଜରାସ୍ତା ବା ଜନପଥ ଭଳିଆ ଯୋଉ ଭିଆଇପି ରୋଡ ଯୋଉଟାକୁ ଆମେ କହୁଛେ, ଯୋଉଠି ଆମେ ସ୍ମାର୍ଟ ସିଟିରେ ରହୁଛେ, ସେ ସ୍ଥାନ ଗୁଡିକରେ ମଧ୍ୟ ପାଣି ଜମୁଛି। କେବଳ ଜନପଥ କାହିଁକି, ଭୁବନେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳ, ଯେଉଁ ସବୁ ବସ୍ତି ଅଞ୍ଚଳ କଥା କହିବା, ସେଇ ସବୁ ସ୍ଥାନ ଗୁଡିକରେ ପାଣି ଜମୁଛି ଏବଂ ଅନେକ ସ୍ଥାନ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ଏମିତି ରହିଛି ଯୋଉଠିକି ଡ୍ରେନ କାମ ବର୍ତ୍ତମାନ ସୁଦ୍ଧା ସରିନାହିଁ ଏବଂ ସେଇ ସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ଷା ଯଦି ଲାଗି ରହୁଛି, ପାଣି ଜମି ରହୁଛି। ଯେମିତିକି ଆପଣ ବମିଖାଲ କଥା କହିପାରିବେ, ରସୁଲଗଡ଼ କଥା କହିପାରିବେ ଏବଂ ବିଶେଷ କରି ହଂସପାଳ ଏରିଆ କଥା ଯଦି କହିବେ, ଲଗାଣ ବର୍ଷା ଯଦି ଲାଗି ରହୁଛି ତେବେ ରାସ୍ତା ସାରା ପାଣି ଜମିକି ରହୁଛି ଏବଂ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। କାରଣ ଯେତେବେଳେ ନିର୍ବାଚନ କଥା ଆସେ ସେତେବେଳେ ବିଏମସି ବହୁତ ବଡ ବଡ କଥା କହେ ଏବଂ ଯେତେବେଳେ ମୌସୁମୀର ଯଥେଷ୍ଟ ପୂର୍ବରୁ ବିଏମସି ଗୋଟିଏ ଗୋଟିଏ ବଜେଟ ମଧ୍ୟ ନିର୍ମାଣ କରେ ଏବଂ ବଜେଟ ଅନୁସାରେ ପ୍ରିପାରେସନ ମଧ୍ୟ କରେ। କିନ୍ତୁ ତାର ପରବର୍ତ୍ତୀ ସ୍ଥିତି ଯଦି ଆମେ ଦେଖିବା, ଯେଭଳି ଭାବରେ ମୌସୁମୀ ବର୍ଷା ଆରମ୍ଭ ହୁଏ ରାଜଧାନୀରେ ଏଇ ସମସ୍ୟା ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ବମିଖାଲ ଅଞ୍ଚଳ କଥା ଯଦି କହିବା, ବମିଖାଲ ଅଞ୍ଚଳରେ ମଧ୍ୟ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ରାସ୍ତା କଡ଼ରେ ଜମିକି ରୁହେ ଏବଂ ଏ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଯୋଉ ଡ୍ରେନ କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ତ ଡ୍ରେନ କାମ ସରିନାହିଁ, ଅନ୍ୟପଟେ ଯୋଉ ପାଣି ଗୁଡିକ ସେମିତି ରାସ୍ତାରେ ଜମାଟ ବାନ୍ଧିକି ରହିଛି। ନିବେଦିତା।
ବିଲକୁଲ ଚିନ୍ମୟୀ, କ'ଣ ସଫେଇ ଦିଆଯାଏ ବିଶେଷ କରି ବିଏମସି ପକ୍ଷରୁ? କାହିଁକି ନା ବିଗତ ବର୍ଷରେ ବି ଆମେ ଦେଖିଛନ୍ତି ଯେ ବର୍ଷା ଦିନେ ଏଇଭଳି ପରିସ୍ଥିତି ଉପୁଜେ, ଅନେକ ସମୟରେ ମୁକୁଳା ଡ୍ରେନରେ ଜୀବନ ବି ଯାଇଛି, ଦେଖିଛନ୍ତି କି ଅନେକ ଭାସି ଯାଇଛନ୍ତି। ତ ଏସବୁ ଭିତରେ ଇଏ ଜଳବନ୍ଦୀ ସ୍ଥିତି ସବୁଠୁ ଚିନ୍ତାଜନକ, କାହିଁକି ନା ବର୍ତ୍ତମାନ ସମୟ ଯଦି ଆପଣ ଚିନ୍ମୟୀ କହିବେ ସନ୍ଧ୍ୟା 6ଟା ବାଜିବାକୁ ବସିଲାଣି, ଇଏ ପ୍ରାୟତଃ ଅଫିସ ସାରି ଘରକୁ ଫେରୁଥିବା ସମୟ। ଆପଣ ଟ୍ରାଫିକ ବ୍ୟବସ୍ଥା ବି ରାଜଧାନୀ ଦେଖିଛନ୍ତି ଅନେକ ସମୟରେ, କିନ୍ତୁ ଇଏ ଯୋଉ ଜଳବନ୍ଦୀ ସ୍ଥିତି ଲୋକେ ତ ଆହୁରି ହଇରାଣ ହେଉଥିବେ। ବିଏମସି ର ପ୍ରତିକ୍ରିୟା କ'ଣ ସବୁବେଳେ ଆସେ ଯେତେବେଳେ ବର୍ଷା ଦିନ କଥା ଆସେ? ଡ୍ରେନ୍ ସମସ୍ୟା ସବୁବେଳେ ରାଜଧାନୀର ଗୋଟେ ବଡ଼ ସମସ୍ୟା ହୋଇ ଉଭା ହୋଇଥାଏ।
ଅନ୍ୟ ଭାବରେ ଆମେ ଯଦି ଲଗାତାର ଭାବରେ ଭୁବନେଶ୍ୱର ସ୍ଥିତି କଥା ଦେଖୁଛେ, ପ୍ରତି ବର୍ଷ, ଇଏ କେବଳ ଗୋଟିଏ ବର୍ଷର କଥା ନୁହେଁ, ପ୍ରତି ବର୍ଷ ଆପଣ ଯଦି ଚିତ୍ର ଦେଖିବେ ଏବଂ ମୁଁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ ରବି ନାରାୟଣଙ୍କୁ କହିବି ଆପଣଙ୍କୁ ଏ ଚିତ୍ର ବମିଖାଲର ଦେଖାଉଥିବେ। ଏ ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିଭଳି ଭାବରେ ପାଣିର ପରିମାଣ ରହିଛି, ଆଣ୍ଠୁଏ ଲେଖାଏଁ ପାଣି ରହିଛି ଏବଂ ଅନ୍ୟପଟେ ଯୋଉ ଗାଡି ଗୁଡିକ ରହିଛି, ଗାଡି ଗୁଡିକ କି ଅବସ୍ଥାରେ ଯାଉଛନ୍ତି। ଲୋକମାନଙ୍କ ଚିନ୍ତାଧାରା, ଆମେ ରାଜଧାନୀରେ ରହୁଛୁ, ସ୍ମାର୍ଟ ସିଟିରେ ରହୁଛୁ, କିନ୍ତୁ ଇଏ ସ୍ମାର୍ଟ ସିଟିର ଗୋଟେ ବିକଳ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଅସରାଏ ବର୍ଷାରେ ଇଏ ହଉଛି ବମିଖାଲ ଅଞ୍ଚଳର ଚିତ୍ର। ପୂର୍ବରୁ ଗୋଟିଏ ରୋଡ ମ୍ୟାପ ପ୍ରସ୍ତୁତ କରାଯାଏ କିଭଳି ଭାବରେ ବର୍ଷା ହେଲେ ଡ୍ରେନ ପାଣି ଗୁଡିକ ପଳେଇବ ଏବଂ ବର୍ଷା ପାଣି ଗୁଡିକ ଡ୍ରେନରେ ନିଷ୍କାସନ ହବ, କିନ୍ତୁ ପରବର୍ତ୍ତୀ ସ୍ଥିତି ଇଏ ଦେଖିପାରୁଥିବେ ଅନେକ ଲୋକ ହଇରାଣ ହଉଛନ୍ତି, ଗାଡି ଗୁଡିକ ପାଣି ଭିତରେ ଫସିକି ରହୁଛି ଏବଂ ଯାହାର ଫଳସ୍ୱରୂପ
ଚିନ୍ମୟୀ, ବୋଧହୁଏ ଆପଣ ଗାଡି ଭିତରେ ଅଛନ୍ତି। ଆପଣ ଯେମିତି କହୁଥିଲେ ଯେ କ୍ୟାମେରା ପର୍ସନ ରବି ଆପଣଙ୍କ ସହିତ ଅଛନ୍ତି, ଆପଣ ସେଇଠୁ ହିଁ ବୋଧହୁଏ ଭିଜୁଆଲ ଆମକୁ ଦେଖାଉଛନ୍ତି। ଆମେ ତ ଦେଖୁଛୁ ଯେ ଗାଡି ଗୁଡ଼ିକ ବି ରହି ରହି ଯାଉଛନ୍ତି, କାହିଁକି ନା ଏ ସମୟରେ ଯଦି ରାସ୍ତାରେ ଯୋଉ ରେଟ୍ରେ ପାଣି ଜମିଛି ତ ଦୁର୍ଘଟଣା ବି ହୋଇପାରେ, ପଛକୁ ପଛ ଗାଡି ମଧ୍ୟ ମାଡ଼ ହୋଇପାରେ, କାହିଁକିନା ଗାଡି ବ୍ରେକ୍ ହୋଇ ଯାଉଛି। ଆପଣ ଗାଡି ଭିତରେ ବୋଧହୁଏ ଅଛନ୍ତି।
ଅଛୁ, କିନ୍ତୁ ଟ୍ରାଫିକ ଜାମ୍ ଏତେ ପରିମାଣରେ ରହିଛି ଏବଂ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ସ୍ଥିତି ଯୋଉ ବମିଖାଲ ଗାଡିର ଟ୍ରାଫିକ ତ ଜାମ୍ ହୋଇସାରିଲାଣି, ଅନେକ ଲୋକ ଯିବାକୁ ମଧ୍ୟ ଭୟଭୀତ ହେଉଛନ୍ତି, କାହିଁକି ନା ଇଏ ଯୋଉ ଭଳିଆ ପରିମାଣର ପାଣି ରହିଛି ଏବଂ ପାଣିର ପରିମାଣ।
ବିଲକୁଲ, ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ତିନୋଟି ଭିଜୁଆଲ। ଇଏ ରାଜଧାନୀର ଚିତ୍ର, ଇଏ ଆଉ କୌଣସି ଜାଗାର ନୁହେଁ, ଇଏ ବରଂ ଆମ ସ୍ମାର୍ଟ ସିଟିର ଚିତ୍ର। ଆପଣ ଦେଖିପାରୁଥିବେ ଯେ ସନ୍ଧ୍ୟା ସମୟରେ ଯେଉଁ ବର୍ଷା ହେଲା, ଯେଉଁ ମୂଷଳଧାରାରେ ବର୍ଷା ଯୋଗୁଁ କୋଉଭଳି ଜଳବନ୍ଦୀ ସ୍ଥିତି ରାଜଧାନୀରେ ଉପୁଜିଛି, ଇଏ ତାର ନିଛକ ଚିତ୍ର। ଗୋଟିଏ ପଟେ ଜନପଥର ଚିତ୍ର, ଭିଆଇପି ରୋଡ ଯୋଉଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଆସ କରନ୍ତି, ଅନ୍ୟପଟେ ଇସ୍କନ ସାମ୍ନାର ଚିତ୍ର। ପ୍ରତି ବର୍ଷ ଆପଣ ଇସ୍କନ ସମ୍ମୁଖରେ ଏଭଳି ଚିତ୍ର ଦେଖନ୍ତି, ଅନେକ ଗାଡ଼ି ଭାସି ଯାଇଥିବାର ଚିତ୍ର ବି ଆମେ ଦେଖିଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକ ଯାଆସ କରନ୍ତି, ଗାଡ଼ି ଗୁଡ଼ିକ ଅଧା ବୁଡ଼ିକି ଯାତାୟାତ କରୁଛନ୍ତି। ଯେମିତି ଟିକେ ପୂର୍ବରୁ ସୌମ୍ୟରଞ୍ଜନ କହୁଥିଲେ ଯେ ଟ୍ରାଫିକ ବ୍ୟବସ୍ଥା ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଜାମ୍ ପରିସ୍ଥିତି ଉପୁଜିବା ଯୋଗୁଁ ସେଠି ଯାତାୟାତ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି ଇସ୍କନ ମନ୍ଦିର ସମ୍ମୁଖ ପଟେ। ଏବଂ ଏପଟେ ଆପଣ ଜନପଥର ଚିତ୍ର ବି ଦେଖୁଛନ୍ତି, ଚିନ୍ମୟୀ ମଧ୍ୟ ଆମକୁ ବମିଖାଲର ଚିତ୍ର ଦେଖାଉଥିଲେ। ତ ଇଏ ତମାମ ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି ଯୋଉଠି ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଚିନ୍ମୟୀ ସାହୁ ଆମ ସହିତ ଲାଇଭ୍ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ବର୍ଷା ଏବେ ବି ଜାରି ରହିଛି, ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ଲୋକଙ୍କ ଚିନ୍ତା ବଢ଼େଇଛି ସନ୍ଧ୍ୟା ସମୟରେ।
ଏବଂ ସାଧାରଣ ଲୋକମାନେ ବେଶ ହଇରାଣ, ବହୁତ ହଇରାଣ ହଉଛନ୍ତି। ଆଉ କିଛି ଚିତ୍ର ମଧ୍ୟ ଦେଖେଇବି, ଯେଭଳି ଭାବରେ ବିଏମସି ପୂର୍ବରୁ ମଧ୍ୟ କହିଥିଲା ମୌସୁମୀ ବର୍ଷା ଆସିବା ପୂର୍ବରୁ ସମସ୍ତ ଡ୍ରେନ୍ କାମ ସାରି
କହିଥିଲା ମୌସୁମୀ ବର୍ଷା ଆସିବା ପୂର୍ବରୁ ସମସ୍ତ ଡ୍ରେନ୍ କାମ ସାରିଦେବ। କ୍ୟାମେରା ପର୍ସନକୁ କହିବେ ଆପଣଙ୍କୁ ଡ୍ରେନ୍ର ଚିତ୍ର ମଧ୍ୟ ଦେଖିବେ, ଏବେ ବି ଡ୍ରେନ୍ ଗୁଡ଼ିକ ଖୋଳା ହୋଇ ପଡ଼ିଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଲଗାଣ ବର୍ଷା ରହୁଛି ଏବଂ ତା ସହିତ ଏଇଭଳି ଭାବରେ ପାଣି ଜମିକି ରହୁଛି, ଯେଉଁ ସବୁ ଡ୍ରେନ୍ ଗୁଡ଼ିକ ଖୋଲା ହୋଇକି ପଡ଼ିଛି ବା କାମ ପାଇଁ ସବୁ ଖୋଳା ଯାଇଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ କିଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ ଏଇ ଖୋଲା ଡ୍ରେନ୍ ଗୁଡ଼ିକ ମଧ୍ୟ ରହିଛି, କାରଣ ଯେହେତୁ କାମ ଚାଲିଛି ଏବଂ କାମ
ଚିନ୍ମୟୀ, ଆପଣ ବମିଖାଲ ଓଭରବ୍ରିଜ ନିକଟରେ ଅଛନ୍ତି, ଆପଣ ଡ୍ରେନ୍ ଏବେ ବି ଖୋଲା ରହିଛି, ଡ୍ରେନ୍ କାମ ଚାଲୁଛି, ଆପଣ ଚିତ୍ର ଦେଖାଉଛନ୍ତି। ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଦେଖାଇଥିଲେ ଯେମିତି ମୁକୁଳା ଟ୍ରେନରେ ଜଣେ ଭାସି ଯାଇଥିଲେ। ବାରମ୍ବାର ଆପଣ ମଧ୍ୟ ଏ ଖବର ଦେଖାଉଛନ୍ତି, ରିପୋର୍ଟିଂ କରୁଛନ୍ତି ଗ୍ରାଉଣ୍ଡରୁ। ଇଏ ରାଜଧାନୀ ଭଳି ଜାଗାରେ ସ୍ମାର୍ଟ ସିଟିରେ ଡ୍ରେନ୍ କାମ ବର୍ଷା ଦିନେ ଚାଲୁଛି ଏବଂ ଏଭଳି ପରିସ୍ଥିତି ଉପୁଛି, କିନ୍ତୁ ଏଠି ବିଏମସି ପୁରା ନଛୋଡ଼ବନ୍ଦା, ଯେମିତି କିଛି ଫରକ ପଡୁନି।
ନିହାତି ଭାବରେ କୋଉଠି ନା କୋଉଠି ବିଏମସି ଯେମିତି ପୂର୍ବରୁ ଗୋଟିଏ ସବୁବେଳେ କାଗଜପତ୍ରରେ ବୋଧ ହୁଏ ବିଏମସି କାମ ସାରି ବସି ଯାଉଛି, କାରଣ ମୌସୁମୀର ଯଥେଷ୍ଟ ପୂର୍ବରୁ ଗୋଟିଏ ଲେଖାଏଁ ବୈଠକ ବସୁଛି, ଗୋଟିଏ ବଡ଼ ଯଦି କହିବା ରୋଡମ୍ୟାପ୍ ପ୍ରସ୍ତୁତି ହେଉଛି ଏବଂ ତା ସହିତ ଗୋଟିଏ ବଜେଟ୍ ମଧ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ଇଏ ଆପଣ ଯୋଉ ଲଗାଣ ବର୍ଷା ବର୍ତ୍ତମାନ ରାଜଧାନୀରେ ମୌସୁମୀ, ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି ଏବଂ ରାଜଧାନୀରେ ଯଦି କହିବା ଘଣ୍ଟାଏ ଭିତରେ ଲଗାଣ ବର୍ଷା ଦେଖିବାକୁ ମିଳିଥିଲା ଏବଂ ତାର ଇଏ ବିକଳ ଚିତ୍ର ଆପଣ ଦେଖିପାରୁଥିବେ। ରାଜଧାନୀରେ ଲୋକମାନେ ରହୁଛନ୍ତି, ସ୍ମାର୍ଟ ସିଟିରେ ରହୁଛନ୍ତି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ରାସ୍ତା କଥା ଆମେ କହୁଛେ, ଏ ରାସ୍ତା ରସୁଲଗଡ଼ରୁ କନେକ୍ଟ ହେଇଛି କଳ୍ପନାକୁ ଏବଂ କଳ୍ପନାରୁ କନେକ୍ଟ ହେଇଛି ରସୁଲଗଡ଼କୁ। ଉଭୟ ପାର୍ଶ୍ୱର ରାସ୍ତାର ଚିତ୍ର ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଉଭୟ ପାର୍ଶ୍ୱର ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏ ପାଣି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ କୋଉଠୁ ଆସିଲେ? ପାଣି କେତେ ବାଟ ପର୍ଯ୍ୟନ୍ତ?
ଆମେ ଏଇଠୁ ଆସିଲୁ ଆଉ ଏଇ ବମିଖାଲରୁ ଆଗା।
ପାଣି ସବୁବେଳେ ହୁଏ?
ହଁ, ସବୁବେଳେ ଏମିତି ହୁଏ।
ବର୍ଷା ହେଲେ?
ହଁ।
ଅସୁବିଧା ହଉଛି ଆପଣଙ୍କୁ?
ହଁ, ଆମେ କାମକୁ ଯାଉଛୁ ନା, ଯିବା ଆସିବା ପାଇଁ ଅସୁବିଧା ହଉଛି ଆଉ।
ସବୁବେଳେ ଏମିତି ବର୍ଷା ହେଲେ ପାଣି?
ହଁ।
କେବେଠୁ କଣ କାମ, ଡ୍ରେନ୍ କାମ ହେଲାଣି, ସରିଲାଣି?
ଡ୍ରେନ୍ କାମ ତ 3 ମାସ ହେଲା ନାଗିଲାଣି, ଜମା କାମ ସରୁନି। ସେଇଠୁ ମହଲ ପାଖରୁ ଧରିକିରି ଏଇ ବମିଖାଲ ପର୍ଯ୍ୟନ୍ତ ଏମିତି ହଉଛି ଆଉ।
ରସୁଲଗଡ଼ରୁ?
ହୁଁ।
ରସୁଲଗଡ଼ରୁ ଏମିତି ପାଣି ଲାଗିଛି?
ହଁ, ରସୁଲଗଡ଼ ମହଲ ଯୋଉ ଏସ୍ପ୍ଲାନେଡଠୁ ଧରିକିରି ଏମିତି ହେଇଛି ଆଉ।
ସବୁବେଳେ?
ହଁ, ସବୁବେଳେ ଏମିତି ହଉଛି।
କେତେ 3 ମାସ ଖଣ୍ଡେ ହେଲାଣି?
ହଁ, 3 ମାସ ହେଲା ତ କାମ ଚାଲିଛି, 3 ମାସ ହେଲା ଏମିତି ହେଇଛି ଆଉ।
ଭାବରେ ନିବେଦିତା, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 3 ମାସ ହେଲାଣି ଡ୍ରେନ୍ କାମ ଚାଲିଛି। ସାଧାରଣ ଲୋକମାନେ ଯାହା ପ୍ରତିକ୍ରିୟା ଦଉଛନ୍ତି, 3 ମାସ ହେଲାଣି କାମ ଚାଲିଲାଣି, କିନ୍ତୁ କାମ ସରୁନି ଏବଂ ପାଣିର ପରିମାଣ ଯେଉଁଭଳି ଭାବରେ ଲଗାଣ ବର୍ଷା ରହିଛି ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ, ପାଣିପାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ ଗୋଟିଏ ଲଘୁଚାପ ଯେହେତୁ ରହିଛି, ଲଗାଣ ବର୍ଷା ମଧ୍ୟ ରହିବ ଏବଂ ମୌସୁମୀ ଯେହେତୁ ବର୍ତ୍ତମାନ ସକ୍ରିୟ।
ବିଲକୁଲ ଚିନ୍ମୟୀ, ଆପଣ ମଧ୍ୟ ଏ ଖବର ମଧ୍ୟ ବିଏମସି ରୁ କଭର କରିଥିଲେ ଯେ ବିଏମସି ସ୍ପଷ୍ଟ ଭାବେ କୁହାଯାଇଥିଲା ବିଏମସି ପକ୍ଷରୁ ଯେ କୌଣସି ପ୍ରକାରେ ବର୍ଷା ଦିନେ ଡ୍ରେନ୍ କାମ ଚାଲିବ ନାହିଁ, ମୁକୁଳା ଡ୍ରେନ୍ ରହିବ ନାହିଁ, କାହିଁକିନା ପୂର୍ବରୁ ଅନେକ ଜୀବନ ଯାଇଛି ମୁକୁଳା ଡ୍ରେନ୍ରେ ପଡ଼ି। ଏବଂ ଅନ୍ୟପଟେ ରାଜଧାନୀ ଯେଉଁ ଜଳବନ୍ଦୀ ସ୍ଥିତି, କେମିତି ବର୍ଷା ଦିନ ପୂର୍ବରୁ କାମ ସରିବ ଏନେଇ ମାଷ୍ଟର ପ୍ଲାନ୍ ତ ପ୍ରସ୍ତୁତ ହୋଇଛି, କିନ୍ତୁ ଏ ସ୍ଥିତି ବର୍ତ୍ତମାନ ଜଳବନ୍ଦୀ ଚିତ୍ର ସାମ୍ନାକୁ ଆସୁଛି ରାଜଧାନୀ, ଯାହାକି ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ହେଇଥିଲେ ଆମ ସହିତ, ଆମ ପ୍ରତିନିଧି ଆମ ସହିତ ଚିନ୍ମୟୀ ସାହୁ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ ବମିଖାଲ ନିକଟରୁ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।